ବ୍ରହ୍ମପୁର ସହରରେ ଆତଙ୍କ, ସିସିଟିଭିରେ କଏଦ ହେଲା ଦୃଶ୍ୟ। ବ୍ରହ୍ମପୁର ସହରସ୍ଥିତ ଗଜପତି ନଗର 11 ନମ୍ବର ଲାଇନରେ ଅପରାଧୀଙ୍କ ଆତଙ୍କ। ମାଉଜର ଓ ବୋମା ଦେଖାଇ ଆତଙ୍କ ସୃଷ୍ଟି କରିଛନ୍ତି। ଶ୍ରୀମତୀ ଅମୂଲ୍ୟ ରଥଙ୍କ ଘରକୁ ଲକ୍ଷ୍ୟ କରି ଗୁଳି ଫୁଟାଇଛନ୍ତି। ସୌଭାଗ୍ୟବଶତଃ ଗୁଳି ଫୁଟି ନାହିଁ। ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଛନ୍ତି ଅମୂଲ୍ୟ। ଭାଇ ଡାକିଛନ୍ତି, ନ ଆସିଲେ ତୋ ପୁଅକୁ ସାରିଦେବୁ ବୋଲି ଧମକ ଦେଇଛନ୍ତି ଅଭିଯୁକ୍ତ। ଅମୂଲ୍ୟ ବୈଦ୍ୟନାଥପୁର ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଅମୂଲ୍ୟ କିଛିଦିନ ପୂର୍ବରୁ ଜଣେ ପୁରୁଣା ଅପରାଧୀଙ୍କ ବିରୋଧରେ ଏତଲା ଦେବା ପରେ ପୁଣି ତାଙ୍କ ପରିବାରକୁ ଧମକ ହୋଇଛି। ଅପରାଧୀମାନେ କେବଳ ଆତଙ୍କ କରିନାହାନ୍ତି, ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଥିବା ସିସିଟିଭି ଫୁଟେଜରୁ ଦେଖିଲେ ସ୍ପଷ୍ଟ ଜଣାପଡୁଛି।
ସେଇ ମ୍ୟାଟରରେ ଦୁଇଟା ଏଫଆଇଆର ରେଜିଷ୍ଟର ହେଇଛି ବୈଦ୍ୟନାଥପୁର ଥାନାରେ। ଦୁଇଟା ସସ୍ପେକ୍ଟଙ୍କୁ ଡିଟେନ୍ କରିକି ପୋଲିସ ଏବେ ବର୍ତ୍ତମାନ ପଚରା ପଚରି ଚାଲିଛି। ସେ ଲୋକ ଖୁବ୍ ଶୀଘ୍ର ଆଇଡେଣ୍ଟିଫାଇ ହେବ, ଖୁବ୍ ଶୀଘ୍ର ଆରେଷ୍ଟ ମଧ୍ୟ ହେବ।
କଣ ପାଇଁ ଗୁଳି ଫୁଟିଥିଲା? କଣ ପାଇଁ ଆତଙ୍କ ଖେଳିଥିଲା?
ସେ ଯିଏ ସସ୍ପେକ୍ଟ ଅଛି, ତାଙ୍କର ପର୍ସନାଲ ଏନିମିଟି କିଛି ଲୋକ ସାଙ୍ଗରେ ଅଛି। ସେଇ କମ୍ପ୍ଲେନେଣ୍ଟ ଅଛି, ସେ ବର୍ତ୍ତମାନ ସେଠି ରହୁନାହିଁ। ତଥାପି ତାକୁ କିଛି ଲୋକ ଥ୍ରେଟନ୍ କରିବା ପାଇଁ, ଭୟ କରିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ଯାହା ଇନଭେଷ୍ଟିଗେସନରେ ବର୍ତ୍ତମାନ ସୁଦ୍ଧା ଜଣାପଡୁଛି। ସେଥିପାଇଁ ଥ୍ରେଟନିଂ କରିବା ଆଇଡିଆରେ ଏମାନେ କରିଛନ୍ତି। ସେ ଲୋକ ଆଇଡେଣ୍ଟିଫାଇ ହେଲେ ଆହୁରି କ୍ଲାରିଟି ଆସିବ। ଯୋଉ ସସ୍ପେକ୍ଟକୁ ଆମେ ଟିକେ ପଚରା ପଚରି କରିଛି, ସେଟା ଆଇଡେଣ୍ଟିଫିକେସନ ହେଲା ପରେ ଆହୁରି କ୍ଲାରିଟି ଆସିବ।
ବର୍ତ୍ତମାନ କେତେ ଜଣ ସମ୍ପୃକ୍ତ ଥିଲା ମାନେ?
ବର୍ତ୍ତମାନ ଯାହା ଜଣାପଡୁଛି ଯେ ସିସିଟିଭିରେ ଦୁଇ ଲୋକ ଅଛି, ତା ପଛରେ ଆଉ ବି କିଛି ଲୋକ ଅଛି ବୋଲି କମ୍ପ୍ଲେନେଣ୍ଟ କହୁଛନ୍ତି। ସେଟା ବି ଆମେ ଖୁବ୍ ଶୀଘ୍ର identify.
Please like, share and subscribe to our channel Biplobi Parikrama.